ଚନ୍ଦନ ବାବୁ, ଆପଣ ତାଙ୍କୁ ବାଡ଼େଇଛନ୍ତି, ହଁ କି ନାଇଁ କୁହନ୍ତୁ। ପାଟିରେ ଯେଉଁ ବାହାରୁନି ଶବ୍ଦ, ସେଟା ଜାଣିଛି ଆପଣ ଯେଉଁ ବଦଅଭ୍ୟାସ କରିଛନ୍ତି।
ବାଡ଼େଇ।
କେତେ ଦିନ ହେଲା ଖାଉଛନ୍ତି?
କହୁନ ସତ କଥା,
ହଁ, ବାଡ଼େଇଛି।
କେତେ ଦିନ ହେଲା ଖାଉଛନ୍ତି ସେ ଗୁଟକା ଫୁଟକା?
ମିଛ କ'ଣ କହୁଛ?
କେତେ ଦିନ ହେଲା ଖାଇଲେଣି?
ହଁ, 2 ବର୍ଷ ହେଲା।
2 ବର୍ଷ ହେଲା। କ'ଣ ଭଲ ଲାଗୁଛି? ହଁ, ଭଲ ଲାଗୁନି ତ କାହିଁକି ଖାଉଛନ୍ତି?
ଗୁଟକାର ବି ଟିକେ ଆଧାର କାର୍ଡରେ ଲିଙ୍କ ନାହିଁ, ନହେଲେ ଆମେ ଜାଣିପାରିଥାନ୍ତୁ ଯେ କେତେ ବର୍ଷ ହେଲା ଖାଉଛି।
ନାଇଁ, କୁହନ୍ତୁ।
ମୁଁ ତାଙ୍କୁ ବାଡ଼େଇଥିଲି ଆଉ ସେଇଭଳିଆ ମାମୁଁ ପୁଅ ସାଥେ ଗଲେ।
ସେ ପିଉସୀ ପୁଅ କହୁଛନ୍ତି ନା ମାମୁଁ ପୁଅ କହୁଛନ୍ତି?
ହଁ, ପିଉସୀ ପୁଅ।
ହଁ,
ତାଙ୍କ ସାଥେ ଗଲେ, ତାପରେ ଡେଲି।
ତାଙ୍କ ସହିତ ଗଲେ ବୋଲି ବାଡ଼େଇଲେ ନା ତା ଆଗରୁ କେବେ ବାଡ଼େଇ ନଥିଲେ?
ନା, ତାଙ୍କ ସହିତ ଗଲେ ବାଡ଼େଇଥିଲି।
ଆଚ୍ଛା, ତାଙ୍କ ସହିତ ଗଲେ ବୋଲି ବାଡ଼େଇଲେ ନା ଆଗରୁ କେବେ ବାଡ଼ଉଥିଲେ?
ନା, ସେ ଆଗରୁ ବି ବାଡ଼ଉଥିଲେ, ତାଙ୍କ ସାଥିରେ ବି ଗଲାବେଳେ ବି ବାଡ଼ଉ।
ଆଗରୁ କାହିଁ ବାଡ଼ଉଥିଲେ?
ଆଗରୁ ବାଡ଼େଇଲେ ଏମିତି, ମାନେ ଫୋନ୍ କରିବି ତାଙ୍କୁ, ସେ ଦେଖିଲା ବେଳକୁ ଅଲଗା।
ସେ ଆପଣ ଫୋନ୍ କରନ୍ତି କାହାକୁ ବୋଲି ସେ ବାଡ଼ାନ୍ତି?
ନା, ସିଏ ଫୋନ୍ କରନ୍ତି ନା, ମାନେ ଅଲଗା ସ୍ତ୍ରୀକି। ତାପରେ ମୁଁ ଯେତେବେଳେ ପଚାରିମି, ମୋତେ ଆସି ବାଡ଼େଇବେ।
କ'ଣ ଅଲଗା ସ୍ତ୍ରୀ ଗୋଟେ କଥା ଆସିଲାଣି?
ମାନେ ସିଏ କଥା ହେଉଥିଲେ ଅଲଗା ସ୍ତ୍ରୀ ସାଙ୍ଗରେ, ମାନେ ମୋବାଇଲରେ କଥା ହେଉଥିଲେ।
ହଁ ହଁ,
ମୁଁ ଯେତେବେଳେ ଶୁଣିତେ ପାଇଲି, ମୁଁ କହିଲି କାହା ସାଙ୍ଗରେ ତୁମେ କଥା ହେଉଛ? କହିଲେ କେହି ନୁହଁ, କେହି ନୁହଁ କହିକି ମୋବାଇଲଟା ଫୋନ୍ କାଟିଦେବେ। ଆଉ ତୁମେ କାହା ସାଙ୍ଗରେ?
ମାନେ ଦୁହେଁ ଦୁହେଁକୁ ସନ୍ଦେହ କରନ୍ତି, ଏଇଆ ତ?
ସିଏ
ଆପଣ ତାଙ୍କୁ ସନ୍ଦେହ କରନ୍ତି, ପଚାରନ୍ତି, ହଁ କି ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ବି ତାଙ୍କୁ ସନ୍ଦେହ କରନ୍ତି। ସେ କ'ଣ ହେଇଛି କି, ମାନେ ଏ ସମ୍ପର୍କର ଆଧାରଟା ବହୁତ ଦୁର୍ବଳ। ଏ ପରସ୍ପରକୁ ସନ୍ଦେହ କରିକି କାମ, ମାନେ ସମ୍ପର୍କ ଆଗକୁ ବଢ଼ିଛି।
ମୁଁ ଯେତେବେଳେ ପଚାରିବି ତାଙ୍କକୁ, ସେ ମୋତେ କୁହନ୍ତିନି, କହିବ ସାଙ୍ଗ ଫୋନ୍ କରିଛି, ଏମିତି କହିବେ।
ଝିଅ ପିଲା କ'ଣ ସାଙ୍ଗ ହେଇପାରିବେନି?
ହଁ।
ହଁ, ଅସୁବିଧା କ'ଣ ହେଲା?
ତାପରେ ମୁଁ ଯେତେବେଳେ
ନା ନାଇଁ, ମୁଁ ପଚାରୁଛି, ଝିଅ ପିଲା କ'ଣ ସାଙ୍ଗ ହେଇପାରିବେନି?
ତାପରେ ଏତେ ଘଣ୍ଟା ଘଣ୍ଟା ସମୟ କଥା ହେବେ, 10-15 ମିନିଟ୍ କଥା ହେବେ ମୋବାଇଲ।
କେତେ ଘଣ୍ଟା, କେତେବେଳେ କଥା ହେଉଥିଲେ? କଥା ହେଲେ ଅସୁବିଧା କ'ଣ ହେଲା? ବା ସଫେଇ କର୍ମଚାରୀ ଅନ୍ୟମାନେ ଲେଡ଼ିଜ୍ ମାନେ ଥିବେ ବି କାମ କରୁଥିବେ, ଯଦି କଥା ହେଲେ ଅସୁବିଧା କ'ଣ ହେଲା? ଆପଣ ପଳେଇ ଯାଇପାରିବେ ପିଉସୀ ଘରକୁ, ପିଉସୀ ଭାଇଙ୍କ କଥା ସେ ସନ୍ଦେହ କରିବେ, ସେଇଟା ଭୁଲ ହେଇଗଲା
ତାପରେ ବାର ବାର ସବୁବେଳେ କଥା ହେବେ, ବାର ବାର କଥା ହେବେ, ଦ୍ୱିପହରେ କଥା ହେବେ, ରାତିରେ କଥା ହେବେ, ସକାଳେ କଥା ହେବେ।
ନା? ନିଜ କଥାକୁ ଠିକ୍ କରିବା ପାଇଁ ଏତେ କଥା ହୁଅନ୍ତି ଆପଣ?
ମୁଁ କଥା ହେଇନି ସେମିତି, ଜାମାଦାର ସହିତ କଥା ହେଇଛି।
ମିଛ କଥା ଏକଦମ କହୁଛନ୍ତି, ଏକଦମ ପୁରା ମିଛ କହୁଛନ୍ତି।
ଜାମାଦାର ସହିତ, ଆମ ଠିକାଦାର,
ହଁ, ଠିକାଦାର।
ଜମାଦାର, ଜମାଦାର।
ତାଙ୍କ ସହିତ କଥା ହେଇଛି।
ହଁ,
ସେଇଭଳିଆ କଥା ହେଇଛି। ସିଏ ସେଇଭଳିଆ ସନ୍ଦେହ କହୁଛି, ତମେ ଟୁକୁଳି ସହିତ କଥା ହଉଛ।
ସକାଳେ କଥା, ଦ୍ୱିପହର କଥା, ରାତିରେ କଥା, ସବୁବେଳେ କଥା ହେଉଛନ୍ତି ବୋଲି
ନା ନା, ଇଏ ମିଛ କହୁଛନ୍ତି।
ମୁଁ ଯେତେବେଳେ ପଚାରିବି କିଏ ଫୋନ୍ କରିଛି, ନା ସାଙ୍ଗ ଫୋନ୍ କରିଛି କହିକି କାଟିଦେବେ ମୋବାଇଲଟାକୁ, କାଟି ଦେଇକି ବାସ୍ ଫୋନ୍ କାଟିଦେ।
ଆଚ୍ଛା ନନ୍ଦିନୀ, ତମ ବାପ ଘରେ କିଏ କିଏ ଅଛନ୍ତି?
ଆଜ୍ଞା। ବାପା ଘରେ ମା ଅଛନ୍ତି,
ଆଚ୍ଛା, ପିଇସି କାହିଁକି ତମ ଘରେ ମୁରବୀ? ନିଜର ଭାଇ ନାହିଁ?
ଭାଇମାନେ ଗୋଟିଏ ଭାଇ ଯାହା ଅଛି, ଆଉ ବାପା ନାହାନ୍ତି,
ଅଛି ତ? ତାହେଲେ ପିଇସି କାହିଁକି ମୁରବୀ? ପିଇସିର ପୁଅ କାହିଁକି ଆସିବେ, ସବୁ କରିବେ କାହିଁକି?
ବାପା ନାହାନ୍ତି, ପିଉସୀ ହେଲା ମୁରବୀ ଲୋକ, ସେ ସବୁ ବୁଝାମଣା କରନ୍ତି।
ହଁ, ଠିକ ଅଛି। ହଁ, ଆଚ୍ଛା, ବୁଝାମଣା ପିଇସି କରନ୍ତି।
ଆଜ୍ଞା।
ତ ତାର ପୁଅ କାହିଁକି ବାରମ୍ବାର ଆସିବ? ନିଜ ଭାଇ ବି ତ ଆସିପାରିବ ଘରକୁ।
ଭାଇ, ମୋ ଭାଇ ସେ ବୁଲା ତ ମାନନ୍ତିନି, ସେଥିଲାଗି ପିଉସୀ ପୁଅ ଭାଇମାନେ।
ପିଉସୀ କ'ଣ ଜାଣନ୍ତିନି ଯେ ସନ୍ଦେହ କରୁଛନ୍ତି ବୋଲି?
ନା, ପିଉସୀ ଜାଣିନାହାନ୍ତି,
ପିଇସି ନେଇକି ବାଙ୍ଗାଲୋର ଗଲେ ସେଇଠି ଚାକିରି କରିବୁ।
ପିଉସୀ ଛାଡ଼ିକି ସେମାନେ କହିଲେ।
ଇଏ ବାଡ଼େଇବେ, ଆପଣ ପିଉସୀଙ୍କ ପାଖକୁ ପଳେଇବେ, ପିଉସୀ ଜାଣିବେନି ଯେ କାହିଁକି ବାଡ଼େଇଲେ, କ'ଣ ପାଇଁ ବାଡ଼େଇଲେ, ପିଉସୀ ଜାଣିନାହାନ୍ତି? ଭାଉଜ କହିଲେ ପିଉସୀ ଜାଣିନାହାନ୍ତି କ'ଣ ପାଇଁ, କୁହନ୍ତୁ।
ସେ ଜାଣିନାହାନ୍ତି କାରଣ ଭଲ ପାଇଲେ। ମୁଁ କହିଲି ସେ ଭଲ ପିଲା ନୁହଁ, ଭଲ ପା ମାନେ ମୁଁ ଆଉ କୁଆଡ଼େ ବୁଝିକି ବାହା କରିପାରିବି।
ଆଚ୍ଛା,
ସେ ବୁଝିଲେନି। ମାନେ ମୁଁ ମାନେ ଗୋଟେ କାମକୁ ଗଲି ହାରି, ମାନେ କଥା ହେବାକୁ ଗଲା ପରେ ସିଏ କ'ଣ କହନ୍ତି, ମାନେ ପଳେଇଛନ୍ତି।
ହୁଁ ହୁଁ,
ତାହେଲେ ମୁଁ ଆଉ କ'ଣ କରିପାରିବି ତାଙ୍କ ସାଙ୍ଗେ?
ଆଚ୍ଛା
ଫୋନ୍ କଲାବେଳକୁ ମାନେ ଫୋନ୍ ସୁଇଚ୍ ଅଫ୍। ତାହେଲେ ମୁଁ କ'ଣ କରିପାରିବି?
ଆଚ୍ଛା,
ମୁଁ କହିଲି ସେ ମାନେ ମଦ ଫଦ ଖାଉଛନ୍ତି ଆଉ ତାଙ୍କ ପାଖକୁ ଯାଆନି, ଆଉ ସେ ଚଳେଇ ପାରିବେନି।
ମାନେ ବାହା ପୂର୍ବରୁ କଥା କହୁଛନ୍ତି।
ଆଜ୍ଞା।
ଆଚ୍ଛା,
ମଦ ପିଇଥିଲା?
ଆଜ୍ଞା, ସେ ମଦ ପିଅନ୍ତି ସବୁବେଳେ।
ମଦ ପିଅନ୍ତି?
ନା, ସବୁବେଳେ ନି।
ମଦ ମୁଁ ପଚାରିଲି, ମଦ ପିଅନ୍ତି କି, ହଁ କି ନାହିଁ?
ନା।
ହେଁ, ଏବେ ପରା କହୁଥିଲେ ସବୁବେଳେ ନାହିଁ ବୋଲି।
ନା,
ମଦ ପିଅନ୍ତି କି ନାହିଁ?
ସବୁବେଳେ ନିଏ। ହଁ, ପିଏ।
ବାସ୍, ସରିଲା କଥା। ଆଉ ସବୁବେଳେ ଅଳ୍ପ ବେଳେ ଟିକେ ଟିକେ ପିଅନ୍ତି? ହଁ ପିଏ, ବାସ୍ କୁହନ୍ତୁ।
ମନା କଲା ପରେ ଇଏ ଯାଇଛନ୍ତି ହାରି, କାରଣ ତାଙ୍କ ଭାଇ କାମକୁ ଯାଇଛନ୍ତି।
ହୁଁ ହୁଁ, ଯେହେତୁ ପ୍ରେମ ବିବାହ କଲେ ଭାଇ ଆଉ ଭଉଣୀକୁ ପଚାରୁନାହାନ୍ତି, ଏ କଥା କି?
ମୁଁ କହିଲି କାହିଁ ଗଲୁ? ସେ କହିଲେ ଆଉ ଯାଇଛୁ ଯଦି ତୋ ବାଟ ମାନେ ନିଜେ ଦେଖିବୁ, ମୋତେ ଆଉ କିଛି କହିବୁନି।
କହିବନି। ହଁ ହଁ, ବାସ୍ ବାସ୍ ବାସ୍।
ମାନେ ଇଏ ଆସିଲେ ଘରକୁ, ତାହେଲେ ଭାଇ ଆଉ କ'ଣ ବୁଝିବେ କି? ବୁଝିବେନି ତ। ସେଥିପାଇଁ ସେ ଆଉ କିଛି ନ ବୁଝିକି
ଭାଉଜ ହିସାବରେ କେବେ କହିନାହାନ୍ତି ଭାଇ ସ୍ୱାମୀଙ୍କୁ ଯଦି ବୁଝ ନିଜ ଭଉଣୀଟା ଭୁଲ?
ମୁଁ କହିଲା ପରେ ନା ତୁ ବି ମୁଣ୍ଡ ଭର୍ତ୍ତି କରିବୁନି ଏଥିରେ।
ଭାଉଜ ଭଲ,
ଭାଉଜ ସୁନା ମୁଣ୍ଡା,
ସୁନା ପିଲା। ଭାଇ କାହିଁକି
ଭାଇ ଭଲ ନୁହଁ। ଭାଇ ମୋ କଥା କୌଣସି ବୁଝନ୍ତିନି, ମୁଁ ଭୁଲ କରିଛି ବୋଲିକି ବୁଝନ୍ତିନି।
ନାଇଁ? ଭାଇ କାହିଁକି ବୁଝନ୍ତିନି? ଆଉ ତାହେଲେ ଭାଇଙ୍କର କ'ଣ ଭୁଲ ରହିଲା?
ଭାଇଙ୍କ
ଭାଇ ରାଗିବେନି, ଅଭିମାନ କରିବେନି?
କିନ୍ତୁ ଯାହା ହଉ, ଭାଉଜ ତାର କଥାଟା ବୁଝୁଛି। ବାପ ଘରେ କେତେ ବଡ଼ କଥାଟା, ଭାଇ ବୁଝୁନି, କେ ବୁଝୁନାହାନ୍ତି, ଭାଉଜ କେତେ ତମ ସମାଧାନ ପାଇଁ ଆସିଛନ୍ତି।
ଭାଉଜ ଆସିଛନ୍ତି ପୁଣି ସମାଧାନ ପାଇଁ।
ଏମିତି ଭାଉଜ ମିଳିବା ବହୁତ କଷ୍ଟ। ବହୁତ ଭଲ ଭାଉଜ। ତମ ପିଇସି କାହିଁକି ଆସିଲା ମଝିରେ, ଭାଉଜ କହୁ।
ମାନେ ସିଏ ଆସିଲେ, କହିଲେ ଆଉ ଝିଅଟା ଇଆଡ଼େ ସିଆଡ଼େ ହେଉଛି, ମାଡ଼ ଗାଳି ଖାଇକି ଅଛି, ଆଉ ତୁମ ମୁଣ୍ଡରେ କ'ଣ ବୋଝ ହେଇକି ରହିବ ନା କ'ଣ? ମୁଁ କହିଲି ସେ ତ ମାଡ଼ ଖାଇକି ଅଛନ୍ତି, ମାନେ ମୋ କଥା ଟିକେ ମାନିଲେନି, ସେ ଗଲେ, ତାହେଲେ ମୁଁ ଆଉ କ'ଣ କରିପାରିବି? ନା ମୁଁ ନେଇକି ଯାଉଛି ଭାରି ତାହେଲେ ବାଙ୍ଗଲୋର। ସେ ନେଇକି ଗଲେ ତ ସିଆଡ଼େ ମାନେ କ'ଣ କଲେ କ'ଣ ନାହିଁ, ମୁଁ ଆଉ କ'ଣ ଦେଖିପାରିବି ଏତେ ବାଟରୁ କି?
ସେ ପିଇସି ପୁଅ ଭାଇ ଭଲ ଲୋକ?
ଆଜ୍ଞା।
ଭଲ ପିଲା ସେ?
ଆଜ୍ଞା।
ଭଲ ପିଲା।
ନା ଆପଣ ହେଇରେ, ମୁଁ ତ ଆପଣଙ୍କୁ ପଚାରିନି, ମୁଁ ଭାଉଜଙ୍କଠାରୁ ସତ କଥା ଆମେ ଜାଣିପାରିବୁ। ଆପଣ କହିବେନି ସତ କଥା, ଆପଣ ଖାଲି ତାଙ୍କୁ ଦୋଷ ଦେଉଛନ୍ତି, ନିଜ ଦୋଷରେ ଭୁଲି ଯାଉଛନ୍ତି।
ମିଛ କଥା କହୁଛନ୍ତି ପରା ସେମାନେ ସାର୍।
ସେ ମିଛ ଯଦି କହୁଛନ୍ତି, ତମେ ବି ତ ମିଛ କହୁଛ। ହଁ, ସେ ତ ମିଛ କହୁଛି, ତାହେଲେ ତମେ ତ ସତ କହୁନ।
ମୁଁ ତ ଭାଉଜଙ୍କୁ ପଚାରୁଛି ପିଇସି ପୁଅ ଭାଇ ଭଲ ପିଲା କି ଭଲ ପିଲା, ଆପଣଙ୍କ ମଝିରେ ପଶିକି କହୁଛନ୍ତି ଭଲ ପିଲା ବୋଲି। ଏମିତି ତ ସେ ସନ୍ଦେହ କରୁଛନ୍ତି। ଆପଣ ଚୁପ୍ ହେଇ ବସୁନାହାନ୍ତି, ଆପଣ କାହିଁ ତାଙ୍କର ଓକିଲ ବନୁଛନ୍ତି? କୁହନ୍ତୁ ଭାଉଜ।
ତାପରେ ସେ ଆସିଲେ, କହିଲେ ଆଉ ସହିତ ମାନେ ରହିଲେ ତମ ମୁଣ୍ଡରେ କ'ଣ ବୋଝ ହେଇକି ରହିବ ନା କ'ଣ? ଆଉ ମୁଁ ନେଇଯାଉଛି। ସେ ଯଦି ନେଲେ, ଆଉ ଯଦି ମାନେ ତାଙ୍କ ଭାଇ ଆସିକି ରହିଲେ, ତାଙ୍କ ପିଉସୀ ପୁଅ ତାଙ୍କ ଭାଇ ଆସିକି ରହିଲେ, ସିଏ କହିଲେ ମାନେ ସିଏ କାହିଁ ତାଙ୍କ ଘରକୁ ଆସୁଛି? ସିଏ କହିଲେ, ମୁଁ କହିଲି ହଁ ସେ ଆଉଛନ୍ତି, ଭାଇ ଭଉଣୀ କ'ଣ କଥା ହେଉନି, ମାନେ ସିଏ ଭାଇ ଭଉଣୀ ମାନେ କଥା ହେବେ କି ନାହିଁ? ମାନେ ସେ କହିଲେ ନାଇଁ, ସେ ଭାଇ ଭଉଣୀ ନୁହେଁ, ସେ ଆଉ କ'ଣ। ମାନେ ସେ ସନ୍ଦେହ କଲେ। ମୁଁ କହିଲି ସନ୍ଦେହ କଲେ କ'ଣ, ଯାହାହେଲେ ତୁମେ ସ୍ୱାମୀ ସ୍ତ୍ରୀ ଆଉ କ'ଣ ସନ୍ଦେହ କରିପାରିବ କି? ଯଦି ସେ ନ ଗଲେ ମାନେ ସ୍ୱାମୀ ଯିବ ସ୍ତ୍ରୀ କଥା ନା ସ୍ତ୍ରୀ ଯିବ ସ୍ୱାମୀ କଥାରେ? ସେ କହିଲେ ନାଇଁ ଆଉ ମୁଁ ତାକୁ ଆଉ ନେବିନି। ମୁଁ କହିଲି କାହିଁ ନେବନି, ଭଲ ପାଇଛ ମାନେ ନେବାକୁ ବାଧ୍ୟ।
ବାସ୍, ଠିକ କଥା।
ବାଧ୍ୟ କି ନାହିଁ? ସିଏ କହିଲେ ମୁଁ ନେବିନି ଆଉ। ମୁଁ କହିଲି ନେବ। ସେ କହିଲେ ତାହେଲେ ଯଦି ଯିବ ତାହେଲେ ସେ ଏକୁଟିଆ ଯିବ। ମୁଁ କହିଲି ହଁ ସେ ଯିବ ହାରି। ସେ କହିଲେ ନା ଯିବ, ମୁଁ ତାକୁ ନେବିନି। ମୁଁ କହିଲି ନେବାକୁ ବାଧ୍ୟ। ସେ ଯୋଉ ନାଁରେ କହିଲେ ମୁଁ ନେଇକି ତାକୁ ଛାଡ଼ିଲି। ଇଏ କ'ଣ କଲେ ନା ମୁଁ ଭାଉଜ ଯିବିନି। ମୁଁ କହିଲି ଯିବ, ତମେ ଯିବନି ଆଉ କ'ଣ
ସ୍ୱାମୀ ସେ ନେଇକି ଛାଡ଼ିଲେ, ଆପଣ କାହିଁ ଯିବେନି କହୁଥିଲେ?
ସେ ସବୁବେଳେ ମୋତେ ହଇରାଣ କରୁଛନ୍ତି, ସେ ଖାଇବା ପିଇବାକୁ ଦେବେନି।
ଖାଇବା ପାଇଁ ଦଉନାହାନ୍ତି, ବାଡ଼ଉଛନ୍ତି, କଷ୍ଟ ଦଉଛନ୍ତି, ଗାଳିମନ୍ଦ କରୁଛନ୍ତି, ସନ୍ଦେହ କରୁଛନ୍ତି, ହେଲା ଏସବୁ କରୁଛନ୍ତି, ଆପଣ ଯିବେନି ନା? ସେୟା ତ?
ଆଜ୍ଞା।
ଆପଣଙ୍କୁ ଲାଗୁଛି, ଆପଣଙ୍କୁ ପଚାରୁଛି, କାରଣ ଦେଖନ୍ତୁ ଏଇ ଯେଉଁ କଥାଟା, ପରିବାର କଥାଟା, ଆପଣ ଜାଣିଛନ୍ତି ଆପଣଙ୍କ ନଣନ୍ଦକୁ, ଆପଣ ଜାଣିଛନ୍ତି ତାକୁ, ସେ ଯେତେ ମାତ୍ରାରେ କହୁଛନ୍ତି ଯେ ଏତେ ବାଡ଼ାନ୍ତି, ଗାଳି କରନ୍ତି, ସେତେ ମାତ୍ରାରେ ସେ କ'ଣ ଖରାପ ଏତେ?
ହଁ, ଟିକେ ମାନେ ମଦ ଫଦ ଖାଆନ୍ତି।
ମଦ ଫଦ ଖାଆନ୍ତି, ହଁ।
ମାନେ ମଦ ଖାଇଲେ ମାନେ ଯାହାହେଲେ ନିଶା ହେଇଯିବ କି ନାହିଁ?
ନିଶା ହେଇଯିବ, ହଁ।
ନିଶା ହେଇଗଲେ ମାନେ ସେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସେ କ'ଣ ଜାଣିପାରିବେ?
ଜାଣିପାରୁନାହାନ୍ତି। କିନ୍ତୁ ଇଏ ଯେତେ ମାତ୍ରାରେ ତାଙ୍କୁ ଖରାପ କହୁଛନ୍ତି, ସେ କ'ଣ ସେତେ ମାତ୍ରାରେ ଖରାପ ସେ?
ନାଇଁ, ସେତେ ମାନେ ଖରାପ ନୁହେଁ, ମାନେ ମଦ ଖାଇଲେ ଟିକେ ଖରାପ।
ଶୁଣିଲେ?
ଆଜ୍ଞା।
କ'ଣ ଶୁଣିଲେ?
ମଦ ପିଇ ସାରିଲା ପରେ ଝଗଡ଼ା କରନ୍ତି।
କେବେ କହିଛନ୍ତି ମଦ ଛାଡ଼ିଦିଅ ତାଙ୍କୁ?
କହିଛି।
ତାଙ୍କୁ
କହିଲା ପରେ ବି ମୁଁ ସେ ବୁଝନ୍ତିନି ମୋ କଥା। ଏଇ ହଁ ମଦ ପିଇମିନି, ମୁଣ୍ଡ ଛୁଁଛି, ଏ ଛୁଁଛି କହିଦେବେ, ଚାଲିଯିବେ ମଦ ଭାଟିର ସାଙ୍ଗସାଥିରେ ପଡ଼ିକି ମଦ ପିଇ ଦେଇକି ବାସ୍ ଚାଲି ଆସିବେ, ଝଗଡ଼ା କରି ଆସିକି।
ତାଙ୍କର ଗୋଟେ ଖାଲି କମ୍ପ୍ଲେନ୍ ସବୁବେଳେ ଯେ ପିଉସୀ ପୁଅ ଭାଇ। ମ୍ୟାଡ଼ାମ୍ କ'ଣ କହିବେ? ମୁଁ କ'ଣ ମାନେ ଯେଉଁ କଥାଟା ଆଉ ଗୋଟେ ଜଣଙ୍କ ପାଇଁ ୟାଙ୍କ ଭିତରେ ସମସ୍ୟା, ନହେଲେ ୟାଙ୍କ ଭିତରେ କିଛି ବେଶୀ କିଛି ସମସ୍ୟା ନାହିଁ।
ବିଶେଷ କିଛି ସମସ୍ୟା ନାହିଁ। ଦି ଜଣ ଭଲ ପାଇକି ବାହା ହେଇଛନ୍ତି, ଘର ଲୋକ ବି ଭଲ ସମସ୍ତେ। ଖାଲି ସନ୍ଦେହ ଯେ ସେ ପିଉସୀ ପୁଅ ଭାଇର ବେଶୀ ଇଣ୍ଟରଫିୟରେନ୍ସ, ସେ ବେଶୀ ଆସୁଛି, ଦେଖା କରୁଛି, ତାର ସାଥିରେ ସେ ବାଙ୍ଗାଲୋରରେ ପଳେଇଲା। ବାଙ୍ଗାଲୋରରେ କାହା ପାଖରେ ରହୁଥିଲ?
ସେଠି କମ୍ପାନୀରେ କାମ କରୁ।
ନା, କମ୍ପାନୀରେ ତ ଚାକିରି କରୁଥିଲ, ରହୁଥିଲ କୋଉଠି?
ଭଡ଼ା ଘରେ।
କେତେ ଦିନ ରହିଲେ?
ହଁ?
ଭଡ଼ା ଘରେ।
ଭଡ଼ା ଘରେ କିଏ କିଏ ରହୁଥିଲେ ସେଇଠି?
ଭଡ଼ା ଘରେ ମୁଁ ରହୁଥିଲି, ପିଉସୀ ରହୁଥିଲେ।
ଆଚ୍ଛା।
ଆଉ ପିଉସୀ ପୁଅ ଭାଇ ବି ରହୁଥିଲେ।
ଆଚ୍ଛା।
କେତେ ଦିନ ରହିଲେ?
ସେଠି ଆମେ ଗୋଟେ ବର୍ଷ ରହିକି କାମ କରୁଥିଲୁ।
ବର୍ଷେ ରହିଲେ?
ଆଜ୍ଞା।
ତା ସେଇ ସମୟ ତାଙ୍କ ସାଥିରେ ଟେଲିଫୋନରେ କଥାବାର୍ତ୍ତା ନାହିଁ?
ଏମାନେ ଫୋନ୍ କରନ୍ତିନି।
ବାଙ୍ଗାଲୋରରେ ସେ ଯାଇକି ରହିଲା, ଫୋନ କରିଲନି ଚନ୍ଦନ?
ନମ୍ବର ଜାଣିଥିଲି।
ନମ୍ବର ନଥିଲା? ନମ୍ବର ଭାଉଜଠୁ ନେଇଥାନ୍ତେ। ହଁ, ସ୍ତ୍ରୀ ଛାଡ଼ିକି ପଳେଇଛି, ନମ୍ବରଟା ଭାଉଜଠୁ ନେଇଥାନ୍ତେ।
ମନ ଛାଡ଼ିଗଲା ସ୍ତ୍ରୀଙ୍କ ପାଖରୁ?
ନା ଖୁସି ଯେ ଝିଅ ସ୍ତ୍ରୀ ପଳେଇଲା, ଯାଉ, ମୁଁ ଆଉ ଗୋଟେ ସ୍ତ୍ରୀ କରିବି? ତାହେଲେ କିଛି ସମସ୍ୟା ନାହିଁ ଦି ଜଣଙ୍କ ଭିତରେ, ଖାଲି ଯୋଉ ତାର ଭାଇକୁ ନେଇକି ତାଙ୍କ ଭିତରେ ଆଉ କିଛି ନାହିଁ, ଆଉ କିଛି ବି ନାହିଁ।
ସମସ୍ୟା।
ଦି ଜଣ ପରସ୍ପରକୁ ଭଲ ପାଉଛନ୍ତି, ସେମିତି କିଛି ଖରାପ ବି ନାହିଁ।
ସେ ତ ମ୍ୟାଡ଼ାମ ନିଜେ କହୁଛନ୍ତି ତୁ ଇଏ କଲୁ, ମୋତେ ଫୋନ୍ ଫାନ୍ କରିବୁନୁ, ଇଏ କରିବୁନୁ ତୁ, ମୁଁ ତା କଥାରେ ରହିମିନି, ମୁଁ ଅଲଗା ସ୍ତ୍ରୀ ନେଇ ଆସିକି ରହିବି।
ହଁ, ସେ ତ କହିବ ନା।
ସେ କହିଛନ୍ତି, ଆଣିଛନ୍ତି କି?
ଆଜ୍ଞା।
ଆଣିଛନ୍ତି କି ଅଲଗା ସ୍ତ୍ରୀ? ଆଣିନାହାନ୍ତି ନା? ସାର୍ କ'ଣ କହିବେ?
ଆରେ ଯାହା ହେଲେ ବି ତମେ ଯେଉଁଟା ଖାଲି ସନ୍ଦେହ ସନ୍ଦେହ ଭିତରେ ଯାଉଛ, ସେଇଟା ଇଏ ସନ୍ଦେହ ଭିତରେ ଯିଏ ରହେ ସେ ନିଜ ମୁଣ୍ଡକୁ ଖରାପ କରିଦିଏ। ଏଇଟା ସମସ୍ୟା ତୁମକୁ ବେଶୀ ବଢ଼େଇ ଦେଉଛି ମୋ ମତରେ, ଯାହା ଭାବୁଛି ମୁଁ। ତେଣୁ ସେଇଟାକୁ ତୁମେ ସନ୍ଦେହ କାହିଁ ତାଙ୍କୁ କରିବାକୁ ଯିବ? କ'ଣ ସେ କରିଦେଇଛି ଭୁଲ, ତୁମେ କାହିଁ ତାକୁ ସନ୍ଦେହ କରିବାକୁ ଯାଉଛ? ଆଟ୍ the same time ତମେ ବି ତାକୁ କାହିଁ ସନ୍ଦେହ କରୁଛ ବେଶୀ? ହୟୋ।
ମାମୁଁ ପୁଅ ସହିତ ଯେ ଗଲେ।
ଭାଇ, ବାର ଶୁଣ, ତମେ ମାମୁଁ ପୁଅ ନା ପିଉସୀ ପୁଅ, ଏଟା କ୍ଲିୟର କର।
ପିଉସୀ ପୁଅ।
ହେଁ?
ପିଉସୀ।
ଆଉ ମାମୁଁ ପୁଅ, ମାମୁଁ ପୁଅ କାହିଁ କହୁଛ?
ପିଉସୀ ପୁଅ ଭାଇ ସାଥିରେ ଯଦି ଯିବ, ସେଇଟା କ'ଣ ଅତି ଡ୍ୟାମେଜିଂ, ଅତି କ୍ଷତିକାରକ ହେଇଗଲା ବୋଲି ଭାବୁଛ? କାହିଁକି? ତମ ନିଜ ମୁଣ୍ଡଟାକୁ ତମେ ଠିକ୍ କର ନା। ସନ୍ଦେହ ଏମିତି ଜିନିଷ, ତମକୁ ସେ ମୋଡ଼ିକିରି ଖାଇଦେବ। ଆଉ ଥରେ ଯଦି ସନ୍ଦେହ ଭିତରେ ତମେ ପଶିଲ, ସେଠୁ ବାହାରି ପାରିବନି।
ବାର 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 ସନ୍ଦେହ କରୁଛନ୍ତି।
ହେଁ?
ବାର ବାର ସନ୍ଦେହ କରୁଛନ୍ତି।
ବାର ବାର ସନ୍ଦେହ କରନ୍ତି।
ଆପଣ ବାରମ୍ବାର ସନ୍ଦେହ କଲା ଭଳିଆ କାମ କଲେ ସେ ସନ୍ଦେହ କରିବେନି?
ସେ ଗାଁର ମୁହଁଟା କି ଚାଲିପାରୁନି ୟା ପାଇଁ, ତା ଗାଁ ଲୋକ ତା ସାଙ୍ଗସାଥି ଥଟ୍ଟା କରୁଛନ୍ତି।
ଚିନ୍ତା କରନ୍ତୁ, ଆପଣ ଯଦି ବାରମ୍ବାର ସନ୍ଦେହ କଲା ଭଳିଆ କାମ କରି, ଯୋଉ ଲୋକ ପାଇଁ ସମ୍ପର୍କରେ ଫାଟ ଆସିଲା, ସେଇ ଲୋକ ପାଖକୁ, ଲୋକ ସହିତ ଆପଣ ବାଙ୍ଗାଲୋର ରହିବେ, ସେ ଲୋକଟି ସନ୍ଦେହ କରିବେ?
ତାପରେ ଗାଁ ଲୋକ ବି ତ ତାଙ୍କୁ କିଛି କହିବେ ନିଶ୍ଚିତ ଯେ ତା ସ୍ତ୍ରୀ ପଳେଇଲା, ଏମିତି ରହିଲା।
ଆପଣ ଚିନ୍ତା କଲେ, ଆପଣ ଯୋଉ ଝିଅ ସହିତ ତାଙ୍କୁ ଫୋନରେ କଥା ହେବା ଶୁଣିଲେ କି ଆପଣ ସନ୍ଦେହ କଲେ, ସେଇ ଝିଅ ସହିତ ସେ ଯଦି ପଳେଇଥାନ୍ତେ ବାଙ୍ଗାଲୋର, ଆପଣ ସନ୍ଦେହ କରିନଥାନ୍ତେ?
ଆଜ୍ଞା।
ଆଉ ତାହେଲେ ସମ୍ପର୍କରେ ସନ୍ଦେହ ହେଉଛି ମୁଖ୍ୟ ଖଳନାୟକ। ସନ୍ଦେହ ମୋଚନ କରିବା ପାଇଁ ଚେଷ୍ଟା କରିବା।